ଏପ୍ରିଲ 16 ତାରିଖ ବୁଧବାର ପୂର୍ବାହ୍ନ 11ଟାରୁ ଆରମ୍ଭ ହୋଇଛି ଆରତୀ ଫାଉଣ୍ଡେସନ ଦ୍ୱାରା ରକ୍ତଦାନ ଶିବିର। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ସଦର ଏସ୍ଡିପିଓ ନିର୍ମଳ କୁମାର ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଦାଶରଥୀ ସରାବୁ ଯୋଗଦେଇ ସାମୂହିକ ଭାବେ ଏହି ମହତ୍ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଥିଲେ। ତେବେ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗଦେବା ସହିତ ଅତିଥିମାନେ ଏହି ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଏହି ମହତ୍ ଦାନରେ ସମସ୍ତଙ୍କୁ ସାମିଲ ହେବା ପାଇଁ କହିଥିଲେ। ଆରତୀ ଫାଉଣ୍ଡେସନର ଉଦ୍ୟୋକ୍ତା ଶ୍ରୀମତୀ ଆରତୀ ହୋତା ସମାଜସେବାକୁ ନିଜର ଅଗ୍ରାଧିକାର ଭାବି ବ୍ୟକ୍ତିଗତ ଭାବେ ଅଭାବୀ, ଦୁଃଖୀ ଏବଂ ନିଷ୍ପେଷିତଙ୍କୁ ସାହାଯ୍ୟ କରି ଆସୁଥିଲେ। ଏବେ ସେ ଆରତୀ ଫାଉଣ୍ଡେସନ ଆରମ୍ଭ କରିଛନ୍ତି ସେହି ସମାନ ପ୍ରତିବଦ୍ଧତା ନେଇ। ତେବେ ଫାଉଣ୍ଡେସନ ହେବା ପରେ ଏହା ହେଉଛି ତାଙ୍କର ପ୍ରଥମ ପଦକ୍ଷେପ। ଆଜି ରକ୍ତଦାନ ଭଳିଆ ଏକ ମହତ୍ ଦାନରୁ ସେ ଆରମ୍ଭ କରିଛନ୍ତି ତାଙ୍କ ସେବାର ପ୍ରସାର। ଆଜି ଯେ ଲୋକ ଦେଖାଣିଆ ଭାବେ ଏହା କରିଛନ୍ତି ତା ନୁହେଁ, ସମାଜରେ ଯାହାର ଯେତେବେଳେ କୌଣସି ଆବଶ୍ୟକତା ପଡ଼ିବ, ସେତେବେଳେ ତାଙ୍କ ସଂସ୍ଥା ବଟବୃକ୍ଷ ଭଳି ସେଠାରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇବ ବୋଲି ସେ କହିଛନ୍ତି। ତେବେ ସବୁଠୁ ସମ୍ବେଦନଶୀଳ ବିଷୟ ହେଉଛି, ରକ୍ତଦାନ କରି କାହାରି ସେବାରେ ଆସିବାର ଇଚ୍ଛା ରଖି ବହୁ ଦୂରରୁ ଆସିଥିବା ଟ୍ରାନ୍ସଜେଣ୍ଡରମାନେ ଆଜି ସରକାରୀ କଟକଣା ଯୋଗୁଁ ରକ୍ତଦାନ କରିନପାରି ଦୁଃଖରେ ଫେରିଛନ୍ତି। ତେବେ ଏହି ଅନୁଷ୍ଠାନ ପ୍ରତି ସେମାନେ କୃତଜ୍ଞ ରହିବା ସହିତ ଆଗାମୀ ଦିନରେ ଏହାର ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେମାନଙ୍କର ଅକୁଣ୍ଠ ଯୋଗଦାନ ରହିବ ବୋଲି କହିଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।